Shri Rajendra Kumar Bishoi, ଜଗତସିଂହପୁର municipality vice chairperson. ଆଜି 68ତମ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ପ୍ରଣାମ ଜଣାଉଛୁ। ତାଙ୍କର ଯେଉଁ ମାର୍ଗଦର୍ଶନ କରିଛନ୍ତି ଯାଇଛନ୍ତି ଆମର ସମ୍ବିଧାନ ବାବଦରେ, ସେ ଯେଉଁ ଲେଖି ଯାଇଛନ୍ତି, ସେଇ ସମ୍ବିଧାନ ଏପର୍ଯ୍ୟନ୍ତ ଚାଲିଛି। ସମସ୍ତେ ସଦା ସୁମନ ଅର୍ପଣ କରୁଛନ୍ତି। ଦଳବର୍ଣ୍ଣ ନିର୍ବିଶେଷରେ ବାବା ସାହେବଙ୍କ ପ୍ରତି ସମସ୍ତଙ୍କର କୃତଜ୍ଞତା, ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ ଜଣାଉଛି ବାବା ସାହେବଙ୍କ ଆମ୍ବେଦକର ଜୟନ୍ତୀ ଅବସରରେ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତବିକାଶ ପରିଷଦ, ଜଗତସିଂହପୁର। ଆଜି ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 68ତମ ମହାପରିନିର୍ବାଣ ଦିବସ। ବାବା ସାହେବ 2 ବର୍ଷ 11 ମାସ 17 ଦିନ ଧରି ଯେଉଁ ସମ୍ବିଧାନ ରଚନା କରିଛନ୍ତି, ସମଗ୍ର ଭାରତବର୍ଷ ଜନସାଧାରଣଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏଠି ବାବା ସାହେବଙ୍କର 68ତମ ମହାପରିନିର୍ବାଣ ଦିବସ ପାଳନ କରୁଛୁ। ଆଉ ବାବା ସାହେବ ଦଳିତ, ଅବହେଳିତ, ନିଷ୍ପେଷିତ ଜନସାଧାରଣଙ୍କ ପାଇଁ ବହୁ ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍ତି। ଆଉ ସବୁଠୁ ତାଙ୍କର ଗୋଟିଏ ଜିନିଷ ଭଲ ଅଛି ଯେ ସମଗ୍ର ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର ଯେଉଁ ପ୍ରୟାସ କରିଛନ୍ତି, ବହୁତ ଧନ୍ୟବାଦ। କାହିଁକି ଆମର ଭାରତୀୟ ସମ୍ବିଧାନ ସମଗ୍ର ପୃଥିବୀର ଦୀର୍ଘତମ ଲିଖିତ ସମ୍ବିଧାନ। ତେଣୁ ଏ ସମ୍ବିଧାନ କିପରି, ସମ୍ବିଧାନ ଅନୁସାରେ କିପରି ଦେଶ ପରିଚାଳନା ହେବ, ଦେଶ ଆଗେଇବ, ତାପରେ ଆମ ନଜର। ଆଉ ଗୋଟିଏ ଜିନିଷ ଦେଖିବେ ଯେ ଭାରତର ପ୍ରଧାନମନ୍ତ୍ରୀ ସେ ବି ଯେଉଁ ଆପଣଙ୍କର ସମ୍ବିଧାନ ଦିବସ ହେଉ କିମ୍ବା ଆପଣଙ୍କ ମହାପରିନିର୍ବାଣ ଦିବସ ହେଉ, ସମଗ୍ର ଭାରତବର୍ଷରେ ପାଳନ ଚାଲିଛି, ଓଡ଼ିଶାରେ ବି ପାଳନ ଚାଲିଛି। ବାବା ସାହେବ କି ମାତ୍ର ବ୍ୟକ୍ତି ବିଶେଷକ ନଥିଲେ, ଗୋଟେ ଅନୁଷ୍ଠାନର ଥିଲେ। ତେଣୁ ଆଜି ତାଙ୍କର 68ତମ ମହାପରିନିର୍ବାଣ ଦିବସରେ ଆନ୍ତରିକ ଅଭିନନ୍ଦନ ଆଉ ନମସ୍କାର ସମସ୍ତଙ୍କୁ।